ଦେଖିଲା ବେଳକୁ ସାପ କେଉଁଠୁ ଅଣ୍ଡାଳି, ମୁଁ କେଉଁଠୁ ଅଣ୍ଡାଳି, ସାପ ଦେଖିଲା ବେଳକୁ ଛାୟା ଭିତରେ ସାପ ପଶିଯାଇଛି।
ମହିଳାଙ୍କ ଲୁଗା ତଳେ ପଶିଗଲା, ଆଉ କିଛି ଭାବିବା ଆଗରୁ ସେ କାମୁଡ଼ିଦେଲା। ହଁ ଦର୍ଶକ ବନ୍ଧୁ, ଜଣେ ମହିଳା ଏମିତି ହଇରାଣ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ପାଟୁଳି ଗାଁରେ ଏମିତି ଘଟଣା ଘଟିଛି। ସଞ୍ଜୁଲତା ନାମକ ଜଣେ ମହିଳା ପକ୍ଷାଘାତ ରୋଗୀ। ସେ କୁଆଡ଼େ ଯିବା ଆସିବା କରିପାରନ୍ତୁ ନାହିଁ। ସେ ସେମିତି ପଡ଼ି ରହିଥିବା ବେଳେ ଦୁଇଟି ସାପ ଆସି ତାଙ୍କ ଲୁଗା ଭିତରେ ପଶି ଯାଇଥିଲେ। ସେ ସଙ୍ଗେ ସଙ୍ଗେ ଜୋରରେ ଚିତ୍କାର କରିଥିଲେ। ସଙ୍ଗେ ସଙ୍ଗେ ପଡ଼ୋଶୀ ଆସି ଦେଖିଲା ବେଳକୁ ଲୁଗା ତଳେ ସାପ ପଶିଯାଇଛି, ଆଉ ଲୁଗା ଭିତରେ ସେ ଫଁ ଫଁ ଗର୍ଜନ ଛାଡୁଛି।
ମୁଁ କାମକୁ ଯିବା ସମୟରେ ବାହାରୁଛି, ଗାଡ଼ି ପଦାକୁ ବାହାର କରି ଛିଡ଼ା ହେଇଛି କାମକୁ ଯିବି ବୋଲି। ତାଙ୍କ ଭାଉଜ ଡାକିଲେ, କହିଲେ ଦୌଡ଼ି ଆସ, ଗୋଟେ ସାପ ପଶିଯାଇଛି। ମୁଁ ଯାଇକି ଦେଖିଲା ବେଳକୁ ତ ସାପ କେଉଁଠି ପଶିଛି, ଦେଖିଲା ବେଳକୁ ସାପ ଖାଲି କହୁଛନ୍ତି ଲୁଗା ଭିତରେ। ପାରାଲିସିସ୍ ଲୋକ ସେ, ଦେଖିଲା ବେଳକୁ ସାପ କେଉଁଠୁ ଅଣ୍ଡାଳି, ମୁଁ କେଉଁଠୁ ଅଣ୍ଡାଳି, ସାପ ଦେଖିଲା ବେଳକୁ ଛାୟା ଭିତରେ ସାପ ପଶିଯାଇଛି। ଆଉ ସେ ସାପ ଗୋଟେ ରଣା ସାପ, ଗୋଟେ ଚିତି ସାପ, ସେ ଛାୟା ଭିତରେ ପଶିଛି। ଆମେ ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ କାମୁଡ଼ିଥିଲେ, ତାକୁ ନେଇକି ଆଇଲୁ। ଆଉ
କେତେବେଳେ ଆପଣ ଏ ଘଟଣା ଘଟିଲା?
ଘଟଣା ଠିକ୍ 8ଟା ଖଣ୍ଡେ ବେଳେ ଆଜ୍ଞା, ଦିନ।
ଆପଣ କେମିତି ଜାଣିଲେ କି ସେ ସାପ?
ସାପକୁ ନେଇକି ଆସିଛନ୍ତି?
ସାପକୁ ଆମେ ଧରିକି ନେଇକି ଆସିଛୁ, ଦୁଇଟାଯାକ ସାପକୁ ଧରିକି ନେଇକି ଆସିଛୁ।
ସାପ?
ଗୋଟେ ରଣା ସାପ ଅଛି, ଗୋଟେ ଚିତି ସାପ ଅଛି ଆଜ୍ଞା। ପେସେଣ୍ଟ ଅବସ୍ଥା ତ କହୁଛି ତଣ୍ଟି ଶୁଖି ଯାଉଛି ଟିକେ। ପେସେଣ୍ଟ ଅବସ୍ଥା 5 ଜାଗା କାମୁଡ଼ିଛି। ଆଉ
ପରେ ଭାଉଜଙ୍କ ସାୟା ଭିତରୁ ସାପକୁ ବାହାର କରିବା ବେଳେ ସାପଟି କାମୁଡ଼ି ଦେଇଥିଲା, ଆଉ ସେ ସାପକୁ ସେମାନେ ଧରିବା ସହ ରୋଗୀଙ୍କୁ ମେଡିକାଲକୁ ଆଣିଥିଲେ। ତେବେ ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭଦ୍ରକରୁ ସାଇଶଙ୍କର ମହାକୁରଙ୍କ ରିପୋର୍ଟ, ସମୟ ଲାଇନ୍।